ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ମଧ୍ୟଯୁଗୀୟ କାବ୍ୟରେ ଛନ୍ଦ ବୈଚିତ୍ର୍ୟ ବା ସାଙ୍ଗୀତିକତା। ସଙ୍ଗୀତ ଏକ ଐଶ୍ୱରିକ ସମ୍ପଦ ଓ ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଏହା ସର୍ବଶ୍ରେଷ୍ଠ ଦାନ। ସଙ୍ଗୀତ ଚେତନା ସମ୍ପୂର୍ଣ୍ଣ ଭାବେ ମାନବର ସହଜାତ। ପ୍ରାୟ ମାନବ ଜାତିର ଇତିହାସ ସହିତ ସଙ୍ଗୀତର ବିକାଶ ଧାରା ଜଡ଼ିତ ଓ ତା'ର ସଭ୍ୟତା ସହିତ ଏକୀଭୂତ। ମଣିଷର ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ ସଙ୍ଗୀତର ମହିମା, ଅଲୌକିକ ଆକର୍ଷଣ ତା'ର ଅତି ତୀବ୍ର। କାରଣ ସଙ୍ଗୀତର ମଧୁମୟ ସ୍ୱରଝଙ୍କାରରେ ମଣିଷର ଚିତ୍ତବୃତ୍ତି ସହସା ଆଚ୍ଛନ୍ନ ହୋଇପଡ଼େ। କର୍ମକ୍ଳାନ୍ତ ବେଦନା ବିଧୁର ପ୍ରାଣରେ ସଙ୍ଗୀତ କଳା ହିଁ ଶାନ୍ତିର ପ୍ରଲେପ ବୋଳି ଦେଇଥାଏ। ଜାତି, ଧର୍ମ, ବର୍ଣ୍ଣ, ବୟସ ଓ ଅବସ୍ଥା ଭେଦରେ ସମସ୍ତଙ୍କର ଏହା ଆଦରର ବସ୍ତୁ। ମାନବେତର ଜଗତରେ ମଧ୍ୟ ସଙ୍ଗୀତର ଅପ୍ରତିହତ ପ୍ରଭାବ ଓ ଅନିବାର୍ଯ୍ୟ ଆକର୍ଷଣ ଅନୁଭୂତ ହୁଏ। ଛାନ୍ଦ ଉତ୍କଳୀୟ ସଙ୍ଗୀତ କଳାର ପ୍ରାଚୀନ ରୂପ। ରୀତିଯୁଗୀୟ କାବ୍ୟ ସାହିତ୍ୟରେ କବିବୃନ୍ଦ ବିଭିନ୍ନ ରାଗରାଗିଣୀ ଯୁକ୍ତ ସାହିତ୍ୟ ରଚନା ମାଧ୍ୟମରେ ଅପୂର୍ବ ଛାନ୍ଦସିକ କୌଶଳ ପ୍ରଦର୍ଶନ କରି ଓଡ଼ିଆ ସଙ୍ଗୀତର ପ୍ରାଣ ପ୍ରତିଷ୍ଠା କରିଯାଇଛନ୍ତି। ଛାନ୍ଦ ଛନ୍ଦ ଶବ୍ଦରୁ ନିଷ୍ପନ୍ନ ଓ ଏହା ବେଦାନ୍ତ ଛନ୍ଦ ମାଧ୍ୟମରେ ବେଦର ନିଗୂଢ଼ ତତ୍ତ୍ୱକୁ ପ୍ରକାଶ କରାଯାଇଥିବାରୁ ଛନ୍ଦକୁ ବେଦର ପାଦ ଭାବେ ଅଭିହିତ କରାଯାଇଛି। ବୈଦିକ ଛାନ୍ଦ ସପ୍ତ ସଂଖ୍ୟକ, ଯଥା ଅର୍ଷି, ଦୈବୀ, ଅସୁରୀ, ପ୍ରାଜପତ୍ୟ, ଯାଜୁଷୀ, ସାମ୍ମି ବା ଆର୍ଯ୍ୟ ଓ ବ୍ରହ୍ମ। ଏହି ଛନ୍ଦଗୁଡ଼ିକର 7 ଗୋଟି ସ୍ୱର ମଧ୍ୟ ନିର୍ଣ୍ଣୀତ ହୋଇଛି, ଯଥା ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ। କାଳକ୍ରମେ ବୈଦିକ ଛନ୍ଦରୁ ନିଃସୃତ ଓ ଉକ୍ତ ସ୍ୱରଗୁଡ଼ିକ ଉପରେ ଆଧାରିତ ବହୁ ଲୌକିକ ଛନ୍ଦର ଉତ୍ପତ୍ତି ହେଲା। ପ୍ରାଦେଶିକ ଭେଦରେ ଏହି ଲୌକିକ ଛନ୍ଦଗୁଡ଼ିକ ଭିନ୍ନ ଭିନ୍ନ ରୂପ ପରିଗ୍ରହ କରି ଆତ୍ମପ୍ରକାଶ କଲା। ଓଡ଼ିଆ ରୀତିକାବ୍ୟ ତା'ର ବିଶିଷ୍ଟ ସାଙ୍ଗୀତିକ ରୂପବିଭବ ପାଇଁ ଜୟଦେବଙ୍କ ଗୀତଗୋବିନ୍ଦ ନିକଟରେ ବହୁ ଭାବରେ ଋଣୀ। ଉତ୍କଳରେ ସଙ୍ଗୀତ ଚର୍ଚ୍ଚାର ଗଭୀରତା ଓ ତତ୍ସମ୍ପର୍କୀୟ ଶାସ୍ତ୍ରାନୁଶୀଳନର ବ୍ୟାପକତା ଗୀତଗୋବିନ୍ଦରେ ସ୍ପଷ୍ଟ ଭାବରେ ପ୍ରତିଫଳିତ। ଏଥିରେ ସମୁଦାୟ 24 ଗୋଟି ସଙ୍ଗୀତ, 12 ଗୋଟି ରାଗ ଓ 5 ଗୋଟି ତାଳର ପ୍ରୟୋଗ ରହିଛି। ଏହି ରାଗ, ତାଳ ଓ ବୃତ୍ତଗୁଡ଼ିକ ପରବର୍ତ୍ତୀ କାଳରେ ରୀତିଯୁଗୀୟ ଛାନ୍ଦ ସାହିତ୍ୟରେ ପରିଣତ ଅବସ୍ଥା ପ୍ରାପ୍ତ ହୋଇଛି। ସ୍ଥୂଳତଃ ଗୀତଗୋବିନ୍ଦର ରଚନା ମୂଳରେ କବି ଜୟଦେବଙ୍କର ଯେଉଁ ମୌଳିକ ଚିନ୍ତାଧାରା ନିହିତ, ତନ୍ମଧ୍ୟରେ ସଙ୍ଗୀତ କଳାର ବିକାଶ ପ୍ରଚେଷ୍ଟା ମୁଖ୍ୟ। ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ସଙ୍ଗୀତ ରଚନା କ୍ଷେତ୍ରରେ ଉପେନ୍ଦ୍ର ଭଞ୍ଜ ଜଣେ ଅଗ୍ରଣୀ ସ୍ରଷ୍ଟା। ନାୟକ, ନାୟିକା, ବିଶେଷତଃ ରାଧାକୃଷ୍ଣଙ୍କ ପ୍ରଣୟ କାହାଣୀକୁ ସେ ବହୁବିଧ ରାଗରାଗିଣୀରେ ସମନ୍ୱିତ କରି ପ୍ରକାଶ କରିଛନ୍ତି। ତାଙ୍କ ରଚନା ଓ ସାହିତ୍ୟଗୁଡ଼ିକ ଖାଣ୍ଟି ଉତ୍କଳୀୟ ସଙ୍ଗୀତର ସ୍ପର୍ଶ ରହିଛି। ମାନବୀୟ ଚେତନା ଓ ଅଶ୍ରୁସଜଳ ମାର୍ମିକ ଅଭିବ୍ୟକ୍ତିର ମୂର୍ଚ୍ଛିତ ଅଭିବ୍ୟଞ୍ଜନା ଉପେନ୍ଦ୍ର ଭଞ୍ଜଙ୍କ ଜନପ୍ରିୟତାର କାରଣ। ଉଦାହରଣ ସ୍ୱରୂପ, କାନ୍ତ କାନ୍ତା ତହିଁ ବିହାର କରେ କୁଞ୍ଜ କୁଟୀରେ ଅମ୍ବୁଜ କୁଟୀରେ, ଅନୁସରି ଅନୁସରି ଉଚିତ ଚୁଆ ଚନ୍ଦନେ ପିଚିକା ରଚିତ ସୁମନା ମଣ୍ଡନ ବିନା ଅଳଙ୍କାରେ ଯହିଁ ସୁମନ। ଏହା ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟରୁ ଆନୀତ। କବିସୂର୍ଯ୍ୟ ବହୁ ସଂଖ୍ୟକ ଓଡ଼ିଶୀ ସଙ୍ଗୀତର ରଚୟିତା, ଯିଏକି ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ତନ୍ମଧ୍ୟରୁ ଅଧିକାଂଶ ରାଧାକୃଷ୍ଣ ପ୍ରେମଭିତ୍ତିକ ହେଲେ ହେଁ ଯେଉଁ କେତେଗୋଟି ସଙ୍ଗୀତରେ ବ୍ୟକ୍ତିଗତ ଜୀବନାନୁଭୂତିର ସ୍ପର୍ଶ ଲାଗିଛି, ତହିଁରୁ କବିସୂର୍ଯ୍ୟଙ୍କର ସ୍ପଷ୍ଟ ପ୍ରତିଭାର ପ୍ରକୃତ ପରିଚୟ ମିଳିଥାଏ। ଏଗୁଡ଼ିକ ମୁଖ୍ୟତଃ ଭଜନ ଓ ଜଣାଣ ପର୍ଯ୍ୟାୟଭୁକ୍ତ ଓ ସାଟାୟାର ଧର୍ମୀ। ଏହା ବ୍ୟତୀତ ତାଙ୍କ ରଚିତ ଚମ୍ପୁର ସଙ୍ଗୀତ ବିଭବ ଅନବଦ୍ୟ ଓଡ଼ିଶୀ ସଙ୍ଗୀତର ମୌଳିକ ରୂପର ସନ୍ଧାନ ଚମ୍ପୁର ସଙ୍ଗୀତାବଳୀରୁ କରାଯାଇଥାଏ। ସାଙ୍ଗୀତିକ ମର୍ଯ୍ୟାଦା ତଥା ଶାସ୍ତ୍ରୀୟ ରାଗ ଓ ତାଳର ନିର୍ଦ୍ଦେଶ ଯୋଗୁଁ ଏହି ସଙ୍ଗୀତଗୁଡ଼ିକ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ପ୍ରତିନିଧି ସ୍ଥାନୀୟ। ଶାସ୍ତ୍ରୀୟ ଆଧାର ଉପରେ ପର୍ଯ୍ୟବେସିତ। ଏହାର ପ୍ରତ୍ୟେକଟି ସଙ୍ଗୀତ ସୁନିୟନ୍ତ୍ରିତ, ସୁସମ୍ବନ୍ଧ ଓ ସଂହତ। ଏଥିରେ କାବ୍ୟିକ ଚେତନା ସାଙ୍ଗକୁ ପରିବେଶ ଚିତ୍ରଣ ପ୍ରତି ରାଗ ଓ ତାଳର ଆନୁଗତ୍ୟ ସର୍ବତ୍ର ସ୍ୱୀକୃତ ହୋଇ ରହିଛି। ଉଦାହରଣ ସ୍ୱରୂପ, ଗଲାଣି ତ ଗଲା କଥାରେ ସଙ୍ଗାତ ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି ବଳି ପଡ଼ିବାରୁ ବ୍ୟଥା। ଏହା କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଏକ ଉଦାହରଣ। ଏହାପରେ ଦେଖିବା ଆମେ ଗୋପାଳକୃଷ୍ଣଙ୍କ ସମ୍ପର୍କରେ। ଗୋପାଳକୃଷ୍ଣଙ୍କ ସଙ୍ଗୀତ ପ୍ରତିଭା ଅସାଧାରଣ। ଉପଯୁକ୍ତ ରାଗ, ତାଳ ଓ ଲୟ ଉପରେ ପ୍ରତିଷ୍ଠିତ ଗୋପାଳକୃଷ୍ଣଙ୍କର ସଙ୍ଗୀତଗୁଡ଼ିକ ବହୁ ଭାବରେ ଶାସ୍ତ୍ରୀୟ। ତାଙ୍କ ରଚିତ ସବୁଗୁଡ଼ିକ ସଙ୍ଗୀତ ରାଧାକୃଷ୍ଣ ପ୍ରେମମୂଳକ ତଥା ଆଧ୍ୟାତ୍ମିକ ଭାବନା ପ୍ରଧାନ। ତାଙ୍କ ରଚିତ ସଙ୍ଗୀତାବଳୀର ଶବ୍ଦ ଯୋଜନା ସରଳ ଓ ଗତାନୁଗତିକ ହୋଇଥିଲେ ମଧ୍ୟ ଉପଯୁକ୍ତ ରାଗରାଗିଣୀ ବିନ୍ୟାସରେ ସୂକ୍ଷ୍ମ ଭାବନା ରାଜିକୁ ବ୍ୟକ୍ତ କରିବା ଦିଗରେ ସେ ଆଦୌ ଅକୃତକାର୍ଯ୍ୟ ହୋଇନାହାନ୍ତି। ମାନବ ହୃଦୟର ଉଷ୍ଣ ସ୍ପର୍ଶ ସହିତ ଜୀବନର ବହୁ କାରୁଣ୍ୟମୟ ଅଭିବ୍ୟକ୍ତିକୁ ରୂପ ଦେଇ ଗୋପାଳକୃଷ୍ଣ ବହୁ ସିଦ୍ଧିର ଅଧିକାରୀ ହୋଇପାରିଛନ୍ତି। ଉଦାହରଣ ସ୍ୱରୂପ, ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଦେହ ପା ସୋରି ଦଣ୍ଡେ ନିଦ ନ ଗଲୁ ଏଡ଼େ, ବିଟାଳ ହେଲୁ ମୋର ପାଇଁ କିରେ, ତୁଚ୍ଛା ହାତଟା ଛାଇ ନାଚୁଛୁ କାହିଁ ପାଇଁ, ଦଧି ମନ୍ଥାଇ ଦେବୁ ନାହିଁ କିରେ। ଏହାପରେ ଆମେ ଦେଖିବା ବନମାଳୀଙ୍କ ସମ୍ପର୍କରେ। ବନମାଳୀଙ୍କ ସଙ୍ଗୀତ ସରଳ ଓ ନିବିଡ଼ ଭାବୋଚ୍ଛ୍ୱାସରେ ସନ୍ଦୀପିତ। କବିଙ୍କର ଅନ୍ତର୍ଚେତନା ତାଙ୍କ ରଚିତ ସଙ୍ଗୀତ ଗୁଡ଼ିକରେ ପ୍ରତିଫଳିତ। ଅର୍ଥାତ୍ ତାଙ୍କର ସଙ୍ଗୀତାବଳୀ ପ୍ରେମମୂଳକ ଓ ବୈଷ୍ଣବୀୟ ଚିନ୍ତାଦର୍ଶାନୁଯାୟୀ ତହିଁରେ ଗଭୀରତା ନିହିତ ଉଚ୍ଛ୍ୱାସଧର୍ମୀ ଭାଷା ଆବେଗର ପୂର୍ଣ୍ଣ ଭାବକୁ ସମ୍ବଳ କରି ବନମାଳୀ ସଙ୍ଗୀତ ରଚନାରେ ମନୋନିବେଶ କରିଥିଲେ। ଉଦାହରଣ ସ୍ୱରୂପ, ଆନନ୍ଦ ବଜାରେ ବୁଲି ମୁଁ ମଜାରେ ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି ବୋଲି ହରେ କୃଷ୍ଣ ରାମ। ଐତିହାସିକ ବିଡ଼ମ୍ବନାର ବଳୟ ମଧ୍ୟରେ ଆବିର୍ଭାବ ଘଟିଥିଲା ପ୍ରତିଭାସମ୍ପନ୍ନ କବି ଦୀନକୃଷ୍ଣ ଦାସଙ୍କର। ଏହି ସମୟରେ ବୈଷ୍ଣବୀୟ ଧାର୍ମିକ ଚେତନା ଥିଲା କାବ୍ୟପୁରୁଷର ଏକମାତ୍ର ସମ୍ବଳ। ଗୋଟିଏ ଦିଗରେ ଧର୍ମ ଏବଂ ଅନ୍ୟ ଦିଗରେ ବୈଷ୍ଣବୀ ପ୍ରେମ ପରିଣତ ହେଲା ଏଇ ଯୁଗର ମୁଖ୍ୟ କାବ୍ୟର ଆଧାର ରୂପରେ। ରାଧାକୃଷ୍ଣ ଚରିତକୁ ଆଧାର କରି ପରିକଳ୍ପିତ ହେଲା ତାଙ୍କର ସର୍ବଶ୍ରେଷ୍ଠ କାବ୍ୟକୃତି ରସକଲ୍ଲୋଳ। ପଟାନ୍ତରହୀନ ପଦଲାଳିତ୍ୟ ହେଉଛି ରସକଲ୍ଲୋଳ କାବ୍ୟର ଅନ୍ୟତମ ବୈଶିଷ୍ଟ୍ୟ। କ ଆଦ୍ୟ ନିୟମ ରସକଲ୍ଲୋଳରେ ରଚିତ। ଉଦାହରଣ ସ୍ୱରୂପ, କୁସୁମ ସମୟେ ମହାସୁଖମୟେ ତହିଁ ପୁଣି ଚାନ୍ଦ ରାତି, କୋକିଳ ଭାରତୀ କାମ ଗତାଗତି ସ୍ଥିର ହେବ କାହା ଛାତି। ଏହାପରେ ଆବିର୍ଭାବ ଘଟିଥିଲା କବି ଭକ୍ତଚରଣ ଦାସଙ୍କର। କବି ଭକ୍ତଚରଣ ଦାସ ଥିଲେ ମଧ୍ୱାଚାର୍ଯ୍ୟପନ୍ଥୀ ବୈଷ୍ଣବ ଓ ତାଙ୍କର ଆରାଧ୍ୟ କୃଷ୍ଣ। ମଥୁରା ମଙ୍ଗଳ, ମନଃ ଶିକ୍ଷା, ଗୋପାଳ ମଙ୍ଗଳ, ମନବୋଧ ଚଉତିଶା ଇତ୍ୟାଦି କାବ୍ୟର ସେ ସ୍ରଷ୍ଟା ପୁରୁଷ। ତାଙ୍କ କାବ୍ୟର ଭାଷା ହେଉଛି ଅତି ସରଳ ଓ ସାବଲୀଳ। ନିବିଡ଼ ଭାବରେ ଦ୍ୟୋତନା ଏବଂ ପଦ ସଂଯୋଜନାଗତ ସାବଲୀଳତା ହେଉଛି ତାଙ୍କ ରଚନା ଗୁଡ଼ିକର ମୁଖ୍ୟ କାରଣ ଜନାଦୃତିର। କାବ୍ୟ ରଚନା ଦୃଷ୍ଟିରୁ ତାଙ୍କର ମଥୁରା ମଙ୍ଗଳ ହେଉଛି ସର୍ବାଧିକ ସଫଳ ଓ ସର୍ବଶ୍ରେଷ୍ଠ କୃତି। ଉଦାହରଣ ସ୍ୱରୂପ, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ରୀତିଯୁଗୀୟ ସାଙ୍ଗୀତିକତାର ମୂଳ ପ୍ରେରଣା ଆସିଛି ବୈଷ୍ଣବୀୟ ପ୍ରେମ ଭାବନାରୁ। କାବ୍ୟ ଭଳି ଏ ଯୁଗର ସଙ୍ଗୀତ ଗୁଡ଼ିକରେ ରାଧାକୃଷ୍ଣଙ୍କ ପ୍ରେମର ବହୁ ବୈଚିତ୍ର୍ୟପୂର୍ଣ୍ଣ ଦିଗ ରୂପାୟିତ ହୋଇଛି। ନାୟକ ନାୟିକାଙ୍କ ବିରହ ମିଳନର ନିବିଡ଼ ଅନୁଭୂତିକୁ କାବ୍ୟରସରେ ରସାୟିତ କରି ବହୁ ସଙ୍ଗୀତଜ୍ଞ କବି ତାଙ୍କର ସଙ୍ଗୀତ ସାହିତ୍ୟକୁ ମାଧୁର୍ଯ୍ୟମଣ୍ଡିତ ରୂପ ପ୍ରଦାନ କରିଥିଲେ। ମାତ୍ର ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ସଙ୍ଗୀତାବଳୀରେ ଏ ଯୁଗୀୟ କାବ୍ୟାଦର୍ଶର ଅକ୍ଷୟ ମୁଦ୍ରା ଅଙ୍କିତ ହୋଇ ରହିଛି। କାବ୍ୟସୁଲଭ ସମନ୍ୱୟ ହେଉଛି ଏହାର ଆଦର୍ଶ। ଏହା ସହିତ ପଦଲାଳିତ୍ୟ, ଅର୍ଥଗୌରବ, ଆଳଙ୍କାରିକତା ସହିତ ସଙ୍ଗୀତର କଳାର ଅପୂର୍ବ ସମନ୍ୱୟ ଏହାର ଆଦର୍ଶ। ବିଶେଷତଃ ଆଙ୍ଗିକ ଓ ଆତ୍ମିକ ଉଭୟ ଦୃଷ୍ଟିରୁ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ ଓ ବନମାଳୀଙ୍କ ସଙ୍ଗୀତାବଳୀ କାବ୍ୟିକ ଶିଳ୍ପ କଳାରେ ଅଧିକ ଋଦ୍ଧିମନ୍ତ ଓ ରୁଚିମନ୍ତ। ଏଠାରେ ମୃତ୍ୟୁଞ୍ଜୟ ରଥଙ୍କର ଏକ ଉଦାହରଣ ନିଆଯାଇପାରେ। ଉପମା ଭଞ୍ଜବୀରସ୍ୟ ତସ୍ୟୈବ ଚ ଅର୍ଥଗୌରବं କଲ୍ଲୋଳେ ପଦଲାଳିତ୍ୟं ସନ୍ତି ଚିନ୍ତମନ୍ୟତ୍ରୟम्। ରୀତିଯୁଗୀୟ ସଙ୍ଗୀତ ସାହିତ୍ୟକୁ ମୁଖ୍ୟତଃ ଦୁଇଟି ଧାରାରେ ବିଭକ୍ତ କରାଯାଇପାରେ। ମୁଖ୍ୟତଃ ପ୍ରେମ ସଙ୍ଗୀତ ଓ ଭକ୍ତି ସଙ୍ଗୀତ। ପ୍ରେମ ସଙ୍ଗୀତ ସାଧାରଣତଃ ଓଡ଼ିଶୀ ପର୍ଯ୍ୟାୟଭୁକ୍ତ ଓ ରାଧାକୃଷ୍ଣ ପ୍ରେମ ଭାବନାକୁ ଉପଜୀବ୍ୟ କରି ରଚିତ। ମାତ୍ର ଭକ୍ତି ସଙ୍ଗୀତରେ ଭକ୍ତପ୍ରାଣର ଆକୁଳ ଆବେଦନ, ତାର ଉପାସ୍ୟ ଦେବତା ଉଦ୍ଦେଶ୍ୟରେ ଅଭିବ୍ୟକ୍ତି, ଏଗୁଡ଼ିକୁ ସ୍ତବ, ସ୍ତୁତି, ଭଜନ, ଜଣାଣ ଓ ପ୍ରାର୍ଥନାର ଆଙ୍ଗିକରେ ରଚିତ। ମୋଟ ଉପରେ ଏ ଯୁଗର ସଙ୍ଗୀତ ବିଭବ ତାର ଲଳିତ ଭାଷା ପରିପାଟୀ, ରସର ସରଳ ବିନ୍ୟାସ ଭଙ୍ଗୀ, ଅପୂର୍ବ ସଙ୍ଗୀତମୟତ୍ୱ ତଥା ରାଗରାଗିଣୀର ମୂର୍ଚ୍ଛନା ପାଇଁ ଯୁଗେ ଯୁଗେ ଉତ୍କଳୀୟ ବିଦଗ୍ଧ ଶ୍ରୋତୃମଣ୍ଡଳୀର ପ୍ରୀତି ସମ୍ପାଦନ କରି ଆସିଛି। ବିଶେଷତଃ କାବ୍ୟଧର୍ମୀ ସହିତ ସଙ୍ଗୀତ ଏବଂ ସଙ୍ଗୀତ ଧର୍ମର ଅପୂର୍ବ ସମନ୍ୱୟ ଯୋଗୁଁ ଯେଉଁ ସଙ୍ଗୀତାବଳୀ ରୁଚିପୂର୍ଣ୍ଣ ଓ ମହିମା ରସଗ୍ରାହୀ କଳାବନ୍ତ ଗ୍ରାହକମାନଙ୍କର ଚିତ୍ତବୃତ୍ତିକୁ ଆଚ୍ଛନ୍ନ କରିବାକୁ ସକ୍ଷମ ହୋଇପାରିଛି। ମୋଟ ଉପରେ ପ୍ରତ୍ୟେକ ଦୃଷ୍ଟିକୋଣରୁ ରୀତିଯୁଗୀୟ ସଙ୍ଗୀତ କଳାର ସମୃଦ୍ଧ ଓ ସ୍ୱୟଂସମ୍ପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ।